ଭାରତର ଉତ୍ତରାଖଣ୍ଡରେ ଅବସ୍ଥିତ ମନ୍ଦିରରେ ଦମ୍ପତି ପୂଜା କରିବା ଶୁଭ ହୋଇଥାଏ। କିନ୍ତୁ ଦେବଭୂମି ହିମାଚଳ ପ୍ରଦେଶର ସିମଲାରେ ମା ଦୁର୍ଗାଙ୍କର ଏଭଳି ଏକ ମନ୍ଦିର ରହିଛି, ଯେଉଁଠାରେ ପତି ପତ୍ନୀ ଏକାଠି ପୂଜା କରିପାରିବେ ନାହିଁ। ମାନ୍ୟତା ରହିଛି, ଯଦି କୌଣସି ଦମ୍ପତି ମନ୍ଦିରକୁ ଯାଇ ପ୍ରତିମା ଦର୍ଶନ କରିଥାନ୍ତି, ତେବେ ତାଙ୍କୁ ଏହାର ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଏହି ମନ୍ଦିର ଶ୍ରୀକୋଟି ମାତା ନାମରେ ପୁରା ହିମାଚଳରେ ପ୍ରସିଦ୍ଧ। ଏହି ମନ୍ଦିରକୁ ଦମ୍ପତି ଯାଇଥାନ୍ତି, କିନ୍ତୁ ଥରକେ ଜଣେ ହିଁ ଦର୍ଶନ କରିଥାନ୍ତି। ଏକାଥରେ ପତି ପତ୍ନୀ ଅର୍ଥାତ୍ ଦମ୍ପତି ମାତାଙ୍କୁ ଦର୍ଶନ କରିନଥାନ୍ତି। ସିମଲାର ରାମପୁରରେ ସମୁଦ୍ର ତଳେ 11,000 ଫୁଟ ଉଚ୍ଚତାରେ ମା ଦୁର୍ଗାଙ୍କର ଏକ ସ୍ୱରୂପ ବିରାଜମାନ, ଯାହା ଶ୍ରୀକୋଟି ନାମରେ ପ୍ରସିଦ୍ଧ। ଏହି ମନ୍ଦିର ବହୁ ପ୍ରାଚୀନ କାଳରୁ ଲୋକମାନଙ୍କ ଭକ୍ତିର କେନ୍ଦ୍ର ହୋଇଛି। ଏକ କାହାଣୀ ଅନୁଯାୟୀ, ଭଗବାନ ଶିବ ନିଜର ଦୁଇ ପୁତ୍ର ଗଣେଶ ଏବଂ କାର୍ତ୍ତିକେୟଙ୍କୁ ବ୍ରହ୍ମାଣ୍ଡ ଭ୍ରମଣ କରିବା ପାଇଁ କହିଥିଲେ। ଏହାପରେ କାର୍ତ୍ତିକେୟ ନିଜର ବାହନ ଉପରେ ବସି ଭ୍ରମଣ ପାଇଁ ଚାଲି ଯାଇଥିଲେ। କିନ୍ତୁ ଭଗବାନ ଗଣେଶ ମାତା ପିତାଙ୍କ ଚାରିପଟେ ଭ୍ରମଣ କରି କହିଥିଲେ, ମାତା ପିତାଙ୍କ ଚରଣରେ ହିଁ ବ୍ରହ୍ମାଣ୍ଡ ରହିଛି। ଏହାପରେ କାର୍ତ୍ତିକେୟ ବିଶ୍ୱ ବ୍ରହ୍ମାଣ୍ଡ ଭ୍ରମଣ କରି ଆସିବା ପରେ ଭଗବାନ ଗଣେଶଙ୍କ ବିବାହ କାର୍ଯ୍ୟ ହେଉଥିବାର ଦେଖିଥିଲେ। ଏହାପରେ କାର୍ତ୍ତିକେୟ ରାଗିଯାଇ କେବେ ବିବାହ କରିବେ ନାହିଁ ବୋଲି ସଂକଳ୍ପ କରିଥିଲେ। କାର୍ତ୍ତିକେୟଙ୍କର ଏହି ସଂକଳ୍ପରେ ମାତା ପାର୍ବତୀ ବହୁତ ରାଗିଯାଇ କହିଥିଲେ, ଯେଉଁ ପତି ପତ୍ନୀ ତାଙ୍କର ଦର୍ଶନ କରିବେ, ସେହି ପତି ପତ୍ନୀ ପରସ୍ପରଙ୍କ ଠାରୁ ଅଲଗା ହୋଇଯିବେ। ଏହି କାରଣରୁ ଆଜି ମଧ୍ୟ ଏଠାରେ ପତି ପତ୍ନୀ ଏକାଠି ପୂଜା କରନ୍ତି ନାହିଁ। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।